ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାର କିଛି ଅଧିକ, JND Gems and Jewellery.
ରାଜ୍ୟରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ସ୍ଥିତି। କୁଆଡ଼େ ଗଲେ ବୟଫ୍ରେଣ୍ଡ? ଇଞ୍ଜିନିୟରିଂ ଛାତ୍ରୀ ଶ୍ୱେତାଙ୍କ ଆତ୍ମହତ୍ୟା ପରେ ମିଳୁନି ପତ୍ତା। ସୌମ୍ୟଜିତ ପରିବାର ଲୋକେ ଫେରାର କରିଦେଇଥିବା ନେଇ ଚର୍ଚ୍ଚା। ସିସିଟିଭିରେ କଏଦ ହେଲା ଘରୁ ବାହାରି ଯିବାର ଦୃଶ୍ୟ। ସେପଟେ ପୋଲିସ ହାତରେ ଲାଗିଲା ଶ୍ୱେତାଙ୍କ ସିଡିଆର ରିପୋର୍ଟ। ରାଜ୍ୟରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ବନ୍ୟା ସ୍ଥିତି, ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀ ସହ ଅନ୍ୟ ନଦୀର ସ୍ଥିତିରେ ଆସିଛି ସୁଧାର, କମୁଛି ଜଳସ୍ତର। କେବଳ ମହାନଦୀ ସିଷ୍ଟମରେ 7ଟି ଘାଇ ଅସ୍ଥାୟୀ ଭାବେ ଚାଲିଛି ମରାମତି। ସେପ୍ଟେମ୍ବରରେ ସ୍ଥାୟୀ ମରାମତି। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱରର 4ଟି ବ୍ଲକର 150 ଗାଁ ଜଳବନ୍ଦୀ। ଭୋଗରାଇ, ବାଲିଆପାଳ ବେଶୀ ପ୍ରଭାବିତ, ବୁଡ଼ିଲା ଶହ ଶହ ଏକର ଚାଷ ଜମି। ମୟୂରଭଞ୍ଜର 2ଟି ବ୍ଲକରେ ବନ୍ୟା ପାଣି। ସେପଟେ ବିପଦ ସଂକେତ ତଳେ ସୁବର୍ଣ୍ଣରେଖାର ଜଳସ୍ତର। 8 ଦିନ ପରେ କଣାସ ଅଞ୍ଚଳରୁ ଛାଡୁନି ପାଣି। ବନ୍ୟା ଅଞ୍ଚଳରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା, ମିଳୁନି ପିଇବା ପାଣି। ଖାଇଯାଉଛି ଲୋକଙ୍କ ପାଦ ଓ ଆଙ୍ଗୁଠି। ବାରମ୍ବାର ପାଣିରେ ଯାତାୟାତ କରିବା ଦ୍ୱାରା ହେଉଛି ସମସ୍ୟା। ଏବଂ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କୁ କରୋନା। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ସହ ଗସ୍ତରେ ଯିବା ସମ୍ଭାବନା କମ୍। କୋଚ୍ ଦାୟିତ୍ୱ ନିଭାଇ ପାରନ୍ତି ଭିଭିଏସ୍ ଲକ୍ଷ୍ମଣ।
ହେଡଲାଇନ୍ସର।